ଗାନ୍ଧୀଙ୍କ ଫଟୋ ରଖି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅନଶନରେ ବସିଲେ ଖୋର୍ଦ୍ଧା ଜିଲ୍ଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଓଡ଼ିଶା ସରକାର ଓଡ଼ିଶା ସାରା ଜନସମ୍ପର୍କ ପଦଯାତ୍ରାର ମାହୋଲ ଜାରି ରଖିଥିବା ବେଳେ ଗରିବ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ପ୍ରଶ୍ନ କରିବା ସହ ଆସନ୍ତା ସାଧାରଣ ନିର୍ବାଚନରେ ଶକ୍ତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଜନସମ୍ପର୍କ ପଦଯାତ୍ରା କରୁଛନ୍ତି ସବୁ ଗରିବ ଲୋକଙ୍କ କଥା ବୁଝିବା ପାଇଁ, କିନ୍ତୁ ଅତି ଦୁଃଖଦାୟକ କଥା, ମାନେ ପଞ୍ଚାୟତରେ ପିଅନମାନେ ଅତି ଦୁଃଖରେ ଅଛନ୍ତି। ମାସକୁ ଦରମା 300, 200, 500, ଅତି କମରେ 1000 ଟଙ୍କା ଲେଖା ପାଉଛନ୍ତି। ଆପ୍ରୁଭାଲ୍ ଅର୍ଡ଼ର ଦେଇଛନ୍ତି ସରକାର। ଆଉ ସେଇ ଆପ୍ରୁଭାଲ୍ ବଳରେ ସମ୍ପାଦକମାନେ ପଞ୍ଚାୟତରୁ ଯାଇ VLW ହେଇଛନ୍ତି, କିନ୍ତୁ ପିଅନମାନଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ସରକାର ସବୁବେଳେ କହୁଛନ୍ତି ଆମେ ଜନସମ୍ପର୍କ ପଦଯାତ୍ରା କରୁଛୁ, ଲୋକଙ୍କ ପାଖକୁ ଯାଉଛୁ। କ'ଣ ତମେ କରୁଛ? ପଞ୍ଚାୟତରେ ତ ପିଅନ ମିନି ବ୍ଲକ କରିବ ବୋଲି ସବୁ କହିଛନ୍ତି, କିନ୍ତୁ ସରକାର ଆଜି ପିଅନଙ୍କ କଥା କେହି ବୁଝିବାକୁ ମାନେ ବୁଝୁନାହାନ୍ତି ତ। ଆଉ ଆଜି ସେଥିପାଇଁ ଆମେ ଖୋର୍ଦ୍ଧା ଜିଲ୍ଲା ବୈଠକ କରୁଛୁ, 10ଟି ବ୍ଲକକୁ ନେଇ ଆଜି ବୈଠକ ହେଉଛି।
ତ ସରକାରଙ୍କ ପାଖରେ ଆପଣଙ୍କର ନିବେଦନ କ'ଣ ରହିଛି?
ନିବେଦନ ହେଉଛି ଆମର ସର୍ବନିମ୍ନ ମଜୁରୀ ଦିଆଯାଉ, ସରକାରୀ ମାନ୍ୟତା ଆମକୁ ଦିଆଯାଉ। ଯୋଡ଼ିଏ ଦାବି ଆମେ ରଖିଛୁ ସରକାରଙ୍କ ପାଖରେ।
ଯଦି ସରକାର ଆପଣଙ୍କର ଏ ଯେଉଁ ଗୁହାରି ନ ଶୁଣନ୍ତି, ତ ଆପଣମାନେ କ'ଣ କରିବେ ଆଗକୁ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ଆଜି ନେବୁ, ପ୍ରତି ପଞ୍ଚାୟତରେ ସେ ଯେମିତି ଗାଁ ଗାଁ ଧରି ବୁଲୁଛନ୍ତି, ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ପ୍ରତି ପଞ୍ଚାୟତରେ ଆମେ ବୋର୍ଡ଼ ଲଗାଇବୁ। ଆମ ଦୁଃଖ, ଆମ ଦରମା ପାଇଁ ଆମେ ପ୍ରତି ପଞ୍ଚାୟତରେ ବୋର୍ଡ଼ ଲଗାଇବୁ, ଘରେ ଘରେ ବୁଲି କହିବୁ ସରକାର କ'ଣ କରୁଛି ଆମ ପାଇଁ।
ଏ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ତ ଆପଣଙ୍କର ଏ ଯେଉଁ ଧର୍ମଘଟ କିଛି ଝଟକା ଲଗେଇବ କି ସେଠି?
ଝଟକା ପ୍ରତି ପଞ୍ଚାୟତରେ ଯେତେବେଳେ ଆମେ ଭତ୍ତା ବାଣ୍ଟୁଛୁ 500, 700, ଆମେ ନିଜେ ବାଣ୍ଟୁଛୁ, କିନ୍ତୁ 500, 300 ପାଉଛୁ। କିନ୍ତୁ ଅତି ଦୁଃଖଦାୟକ, ଯେତେବେଳେ ବୋର୍ଡ଼ ଲଗାଇବେ ସରକାର ଆଉ ଲୋକ ଜାଣିବେ ଏମିତି ଏମିତି କଥା, ସରକାରଙ୍କ ଉପରେ ନିନ୍ଦା ଆସିବ।
ଓଡ଼ିଶା ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଖୋର୍ଦ୍ଧା ଶାଖା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଉଛି ଯେ ସରକାରଙ୍କୁ ଦାବି କରାଯାଉଛି ଆମକୁ ସ୍ଥାୟୀ ଚାକିରି ଏବଂ ନିୟମିତ ଦରମା କରାଯାଉ, ଆଉ 2014 ନିୟମ ଓ 125 ଧାରାକୁ ତୁରନ୍ତ ଉଚ୍ଛେଦ କରାଯାଉ।
ତ ଆପଣ କେତେ ବର୍ଷ ହେଲା ଏମିତି ଖଟିଲେଣି?
ପ୍ରାୟ 25-30 ବର୍ଷ ହେଲା ଖଟିଲୁଣୁ। କିଏ 300, 500, ଅତି ବେଶୀ ହେଲେ 1000 ଟଙ୍କା ଦରମା ପାଉଛନ୍ତି। ବହୁତ ଦୁଃଖ କଷ୍ଟରେ ଆମେ କାଳାତିପାତ କରୁଛୁ ଆଜିକା ଡେଟ୍ରେ।
ଆପଣ
ସରକାରଙ୍କୁ ନିବେଦନ କରୁଛୁ ଆମକୁ ତୁରନ୍ତ ଏ ନବୀନ ସରକାର ତୁରନ୍ତ ଆମକୁ ସ୍ଥାୟୀ ଚାକିରି, ନିୟମିତ ଦରମା କରନ୍ତୁ।
ଯଦି ସ୍ଥାୟୀ ଚାକିରି ଆପଣମାନଙ୍କୁ ନ ଦିଅନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ଆପଣ କ'ଣ ତାଙ୍କୁ ଝଟକା ଦେବେ?
ଆଗାମୀ ଦିନରେ ଆମେ ସମସ୍ତେ ଅଲ୍ ଓଡ଼ିଶା ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ନିଷ୍ପତ୍ତି ନେଇଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଓ ଓହ୍ଲେଇ ଆତ୍ମାହୁତି ମଧ୍ୟ ଦେବୁ, ଆନ୍ଦୋଳନ କରିବୁ ସାଧାରଣ ନିର୍ବାଚନରେ ଆମେ ଲୋଅର PMGରେ।
ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ପିଅନ ରାତ୍ରି ଝାଡ଼ୁଦାର।
କ'ଣ ଆଜି ଆପଣଙ୍କ ଧାରଣା ଏବଂ ଆଉ କ'ଣ ପାଇଁ କରିଛନ୍ତି ଏବଂ କ'ଣ ଡିମାଣ୍ଡ ହେଇଛି ଏବଂ ଆଗାମୀ ଦିନ ଲକ୍ଷ୍ୟ କ'ଣ?
ପ୍ରଥମ କଥା ହେଲା ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ପଞ୍ଚାୟତରାଜ ବିଭାଗରେ ଇ ଗଭର୍ଣ୍ଣାନ୍ସରେ ପ୍ରତ୍ୟେକ କର୍ମଚାରୀମାନଙ୍କ ନାମ ତାଲିକାକୁ ଅପଲୋଡ଼ କରିବା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ପର୍ଯ୍ୟନ୍ତ ଓଡ଼ିଶା ଶାସନରେ ଥିଲା ସମୟରେ 25 ବର୍ଷ ଜାଣିପାରୁନାହାନ୍ତି ଓଡ଼ିଶା ଗ୍ରାମପଞ୍ଚାୟତ ହେଉଛି ଏକ ମିନି ସଚିବାଳୟ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ ଯେ ପଞ୍ଚାୟତ ହେଉଛି ମିନି ସଚିବାଳୟ, ମିନି ସଚିବାଳୟର ସମସ୍ତ ସେବା ପ୍ରଦାନ ପାଇଁ ଉଦ୍ଦିଷ୍ଟ ରହିଛି ଅଫିସ। ଓଡ଼ିଶା ଗ୍ରାମପଞ୍ଚାୟତ 73ତମ ସମ୍ବିଧାନ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟ 10ଟାରୁ 5ଟା ଖୋଲା ରଖିବା ନିହାତି ଆବଶ୍ୟକ। ଏହି କାର୍ଯ୍ୟାଳୟରେ ମାନବ ସମ୍ବଳର ଆବଶ୍ୟକତା ପଡ଼ୁଅଛି, ଯେହେତୁ ବହୁତ ବିଭିନ୍ନ ଯୋଜନା ବର୍ତ୍ତମାନ ବୃଦ୍ଧି ପାଇଛି ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ। ତେଣୁ ପଞ୍ଚାୟତ ଅଧିବାସୀଙ୍କୁ ସେବା ଯୋଗାଇବା ପାଇଁ ଏ ହେଉଛି ଉଦ୍ଦିଷ୍ଟ କାର୍ଯ୍ୟାଳୟ। ତେଣୁ ଏହି କାର୍ଯ୍ୟାଳୟରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବଜେଟ୍ ରଖାଯାଉଛି, ତା ଦେହରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, କିନ୍ତୁ ତହିଁରେ ପଞ୍ଚାୟତ ଯେଉଁ 10ଟାରୁ 5ଟା ଖଟୁଥିବା ଗୋତି ଶ୍ରମିକ ଭାବରେ କିନ୍ତୁ ସେମାନଙ୍କ ପାଇଁ ଟଙ୍କାଟା ବଜେଟ୍ ରଖାଯାଉ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା କଥା, ଯେଉଁ ଐତିହାସିକ ପଦକ୍ଷେପ ନେଲେ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ୍ମଦିନରେ ଯେ ଚୁକ୍ତି ଭିତ୍ତିକ ପ୍ରଥା ଉଠେଇକିରି ନିୟମିତ ସେ କର୍ମଚାରୀମାନଙ୍କୁ କଲେ, ଆମେ ତାହାକୁ ସହଜେ ଗ୍ରହଣ କରିପାରୁନାହୁଁ ଏଇଥିପାଇଁ ଯେ ଏହା ହେଉଛି ଐତିହାସିକ ରାୟ ନୁହଁ। କାରଣ ଯେଉଁ ପର୍ଯ୍ୟନ୍ତ ପଞ୍ଚାୟତର ତଳସ୍ତରଟାକୁ ଦେଖୁନାହାନ୍ତି, କିଏ ଖଟୁଛି, ପ୍ରକୃତରେ ଦିନ ରାତି ପ୍ରକୃତ ତେଲିଆ ମୁଣ୍ଡରେ ତେଲ ସଦୃଶ ଯେଉଁମାନେ ଫ୍ୟାନ୍ ତଳେ ବସୁଛନ୍ତି, ଯେ ଏୟାର କଣ୍ଡିସନ ତଳେ ବସୁଛନ୍ତି, ସେ ବଡ଼ ବାବୁମାନଙ୍କ ପାଇଁ, ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ପାଇଁ ଏବଂ ସେମାନଙ୍କ ପାଇଁ ଘୋଷଣା କରନ୍ତି, ଐତିହାସିକ ନିଷ୍ପତ୍ତି ବୋଲି ଘୋଷଣା କରୁଛନ୍ତି। କିନ୍ତୁ ତା ପ୍ରକୃତରେ ବାସ୍ତବରେ ସତ୍ୟ ନୁହଁ। ଯେଉଁ ପର୍ଯ୍ୟନ୍ତ ଜନକଲ୍ୟାଣ ସରକାର କହୁଛନ୍ତି ଆମେ ଗରିବ ଲୋକଙ୍କର ସରକାର, ହେଲେ ତଳସ୍ତର ତ୍ରିସ୍ତରୀୟ ପଞ୍ଚାୟତ ରାଜ ତଳସ୍ତର ଗ୍ରାସ ରୁଟ୍ରେ ଯେଉଁ ସରକାର ଆଜି ମନ୍ତ୍ରୀ ଯାଇଛନ୍ତି, MLA ଯାଇଛନ୍ତି, ସରପଞ୍ଚମାନେ ଯାଇଛନ୍ତି, ସେମାନେ ବି ଆଜି ଦରକାର ପଡ଼ିଲେ ପ୍ରତିନିଧି, ସେଇମାନଙ୍କର ପର୍ଯ୍ୟାୟକ୍ରମେ ପାରିଶ୍ରମିକ ବୃଦ୍ଧି କରୁଛନ୍ତି, ପର୍ଯ୍ୟାୟକ୍ରମେ 10%, 30% ସରକାରଙ୍କର TA DA ସବୁ ବଢ଼ୁଛନ୍ତି, କିନ୍ତୁ ଏ କର୍ମଚାରୀଙ୍କୁ ଅଣଦେଖା କରନ୍ତି। ଏ ବାବଦରେ ବହୁବାର ବିଧାନସଭା ସମ୍ମୁଖରେ ଧାରଣା, ରାଲି ଏବଂ ପ୍ରତ୍ୟେକ ପ୍ରଶାସନ ଶାସନ ନିକଟରେ ଆମେ ଦାବି ଉପସ୍ଥାପନ କରିଛୁ, କିନ୍ତୁ ତାହା କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ ବିଭାଗରେ ଫାଇଲଟି ପଡ଼ିକି ରହିଛି, ପ୍ରସ୍ତାବ ଯାଉଛି ତୃତୀୟ ମହଲାକୁ, କିନ୍ତୁ କାହିଁକି ଘୋଷଣା କରାଯାଉ ନାହିଁ ତାହା ଆମ ପାଇଁ।